ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ରହିଛି ଶିଶୁ। ଆମ ଦେଶର ଶିଶୁମାନେ ଚଳଚଞ୍ଚଳ। ସେମାନଙ୍କ ମନ ସବୁବେଳେ ନିଷ୍ପାପ, ହୃଦୟରେ ଅହଂଭାବ ନାହିଁ। ଜାଣିବାର ବ୍ୟଗ୍ରତା ତାଙ୍କୁ ନୂତନତା ଆଡ଼କୁ ଟାଣି ନେଇଥାଏ। ଭୟ ସେମାନଙ୍କୁ ସ୍ପର୍ଶ କରିପାରିନଥାଏ। ହୃଦୟରେ ମନୋବଳ ତୀବ୍ରତା ଯୋଗୁଁ ଶରୀରରେ ମଧ୍ୟ ରୋଗ କ୍ଷୟକାରୀ ଶକ୍ତି ବଳବତ୍ତର ରହିଥାଏ। ଶିଶୁମାନଙ୍କୁ ଉପଯୁକ୍ତ ପରିବେଶରେ ଉଚ୍ଚତର ଭାବନା ଦେଇ ସମୃଦ୍ଧିଶାଳୀ କଲେ ଭବିଷ୍ୟତରେ ସେମାନେ ସୁସଂଗଠକ ହୋଇପାରିବେ। ଶିଶୁମାନେ ଫୁଲ ପରି ସୁନ୍ଦର, କୋମଳତାପୂର୍ଣ୍ଣ ଏବଂ ଆନନ୍ଦମୟ ଧାରା ସେମାନଙ୍କ ହୃଦୟରେ ପ୍ରବାହିତ ହୋଇଥାଏ। ଚାଲନ୍ତୁ, ଫୁଲ କବିତା ଆବୃତ୍ତି କରି ଶିଶୁମାନଙ୍କ ପାଇଁ ଉତ୍ସର୍ଗ କରିବା। ଫୁଲଟିଏ କେତେ ସୁନ୍ଦର, ଟିକେ ବିଷାଦ ନାହିଁ। ସୁବାସିତ ତାର ବାସନା ଥାଏ ଆନନ୍ଦ ରହି। ପ୍ରଭାତରୁ କିଏ ଫୁଟଇ, କେହି ରାତିରେ ଥାଇ, ଯେ ଯାହାର ସେବା କରନ୍ତି ଏହି ଜଗତ ପାଇଁ। ଫୁଲଟିଏ ଫୁଟେ ଫଳାଇ, ଫଳ ଜଗତେ ଦେଇ, ଅର୍ଘ୍ୟ ହୋଇ ଭେଟି ଦେବ ସେ ସୃଷ୍ଟିକର୍ତ୍ତା ପାଇଁ। ଫୁଲଟିଏ ଦିଏ ଜୀବନ ବୃକ୍ଷ ଶରୀରେ ଥାଇ, ଫୁଲଟିଏ ହୋଇ ଆଉ କି ସେବା କରନ୍ତା ରହି। ଶିଶୁ ଭଳି ମନ ପ୍ରାଣରେ ଜମା କପଟ ନାହିଁ, ହୃଦୟରେ ଥିଲେ କପଟ ଶଠ ହୁଅନ୍ତା। ବୃକ୍ଷ ଡାଳୁ ତୋଳି ଆଣିଲେ ହୁଏ ଜୀବନ ଧନ୍ୟ, ଦିନଠାରୁ ସଞ୍ଜ ଯାଏଁରେ ସେ ବି ପାଏ ସେ ପୁଣ୍ୟ। ମନ ଲାଖି ରଙ୍ଗ ହୁଅନ୍ତି ହୋଇ ଜାତି ଜାତିକା, ସୂରୁଜର ରଶ୍ମି ପାଇଲେ ଗଛ ବଢ଼େ ଝଟକା। କ୍ଷଣସ୍ଥାୟୀ ତାର ଜୀବନ, ହେଲେ ଦୁଃଖ ତ ନାହିଁ। ମନୋହାରୀ ତାର ସେବାଟି କେବେ ଭୁଲି ନୁହେଁ। ଧନ୍ୟବାଦ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ।